ଝିଅର ନାଁ ତପୋଇ ଆଉ ପୁଅର ନାଁ ସୁମନ୍ତ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏ ଦୁହେଁ। ବେଶ ଜାକଜମକରେ ଅନୁଷ୍ଠିତ ହୋଇଛି ବାହାଘର। ହେଲେ ଏ ବାହାଘର ଜଉ କଣ୍ଢେଇଙ୍କର। ରବିବାର ସନ୍ଧ୍ୟାରେ ଏମିତି ଏକ ନିଆରା ବାହାଘର ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଏକାମ୍ରହାଟ ପରିସରରେ। ମନ୍ତ୍ରଧ୍ୱନିରେ ଫାଟି ପଡୁଛି ସାରା ପରିବେଶ। ବେଦୀ ଚାରିପାଖେ ବର ଓ କନ୍ୟା ଘର ଲୋକ। ଏ କେଉଁ ପୁଅ ଝିଅର ବାହାଘର ନୁହେଁ, ଏ ହେଉଛି ଜଉ କଣ୍ଢେଇ ବାହାଘର। ଏଭଳି ଏକ ନିଆରା ବାହାଘର ଗତକାଲି ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଏକାମ୍ରହାଟ ପରିସରରେ। ଶ୍ରୀୟା ଛକଠାରୁ ଆରମ୍ଭ ହୋଇଥିଲା ପ୍ରସେସନ। ପାଲିଙ୍କିରେ ବର ସୁମନ୍ତ, ସାଙ୍ଗରେ ବରଯାତ୍ରୀ, ତା ସହିତ ବାଜା ରୋଷଣୀ କରି ବର ପହଞ୍ଚିଥିଲା ଏକାମ୍ର ହାଟରେ। ବାଦ୍ୟଯନ୍ତ୍ର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ। ଶେଷରେ କନ୍ୟା ତପୋଇ ସହ ସୁମନର ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାହାଘର ପରେ ଭୋଜିଭାତର ମଧ୍ୟ ଆୟୋଜନ ହୋଇଥିଲା।
ଜଉ କଣ୍ଢେଇକୁ ସାଧାରଣତଃ ଗୋଟେ ଶୁଭ ମନାସାଯାଏ। ଯେତେବେଳେ ଗୋଟେ ଝିଅ ବିଦାୟ ନିଏ ତାକୁ ନିଜ ବାପ ଘରୁ, ଯେତେବେଳେ ସେ ତା ଶ୍ୱଶୁର ଘରକୁ ଯାଏ ବା ଶାଶୁ ଘରକୁ ଯାଏ, ସେ ସମୟରେ ତାକୁ ଦୁଇଟି ଜଉ କଣ୍ଢେଇ ଦିଆଯାଏ, ଯେମିତି ସିଏ ଜୀବନ ସାରା ସୁଖରେ ରହିବ।
ବାଲେଶ୍ୱର ଜିଲ୍ଲାରେ ଝିଅ ବିବାହ ବେଳେ ଝିଅ ସହ ଦୁଇଟି ଜଉ କଣ୍ଢେଇ ଦେବାର ପରମ୍ପରା ରହିଛି। ଆଉ ଏହି ଜଉ କଣ୍ଢେଇ ସମସ୍ତ ବିପଦକୁ ମୁଣ୍ଡାଇ ନେବା ସହିତ ସାରା ଜୀବନ ସୁଖରେ କଟେ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ବିଶ୍ୱାସ ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଜଉ କଣ୍ଢେଇ ବାହାଘରର ଆୟୋଜନ କରିଥିଲା ବାଲେଶ୍ୱର ଜିଲ୍ଲା ବାସିନ୍ଦାଙ୍କ ସଂଘ ଏକତ୍ର ବାଲେଶ୍ୱର।
ବାଲେଶ୍ୱରର ବିଭିନ୍ନ ଜାଗାରେ ଜଉ ବହୁତ ମିଳେ। ଜଉରୁ ବହୁତ ଦିନ ତଳେ ଏଇ ଜଉ କଣ୍ଢେଇ ତିଆରି ହେଇ ଜଉ କଣ୍ଢେଇ ବାହାଘର ବାଲେଶ୍ୱରରେ ହେଇ ଆସୁଥିଲା। ପୁଅ ଝିଅମାନେ ବାହା ହୁଅନ୍ତି, ଝିଅର ପେଡ଼ିରେ ଜଉ କଣ୍ଢେଇ ଦିଆଯାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ବଳରାମ ମହାନ୍ତି, ଓଟିଭି।